ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 10 ଜୁନ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ, କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଘୋଷଣା, ତାହା ସହିତ ଭାରତର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ କଲେ ବହୁତ ବଡ଼ ଅନୁରୋଧ। ଦେଶରେ କ'ଣ ଚାଲିଛି ପରିସ୍ଥିତି, ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। କାରଣ ଆପଣ 4ରୁ 5 ମିନିଟ୍ ଭିଡ଼ିଓ ଦେଖିଲା ପରେ ସ୍କିପ୍ କରିଦେଉଛନ୍ତି, ଯାହାଦ୍ୱାରା ଓଡ଼ିଶାଠୁ ଆରମ୍ଭ କରି ଜିଲ୍ଲା, ଦେଶ ବିଦେଶର ଖବର ଜାଣିପାରୁନାହାନ୍ତି। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ଭିଡ଼ିଓ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ବିନା ସୁଧରେ ଚାଷୀଙ୍କୁ ମିଳିବ 50,000 ଟଙ୍କାର ଋଣ, ଘୋଷଣା କଲେ ରାଜ୍ୟ ସରକାର। ସୂଚନା ଅନୁସାରେ ଓଡ଼ିଶାର ସମସ୍ତ ଗରିବ କିଷାନ ଚାଷୀ ଭାଇ ପାଇଁ ଆସିଛି ଖୁସି ଖବର। ଏଣିକି ବିନା ସୁଧରେ ଚାଷୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ସରକାର ବିନା ସୁଧରେ ଦେବେ। ତାହା ସହିତ ଯଦି ଆପଣ ଜଣେ ଚାଷୀ କିଷାନ, ଲକଡାଉନ ପାଇଁ ଆପଣ ଯଦି ବେରୋଜଗାର ହେଉଛନ୍ତି, ତାହେଲେ ଆପଣ ଓଡ଼ିଶାରେ ରହୁଛନ୍ତି, ଚାଷ କରୁଛନ୍ତି, ତାହେଲେ ଆପଣ ବିନା ସୁଧରେ ବ୍ୟାଙ୍କରୁ 50,000 ଟଙ୍କା ଋଣ ଆଣିପାରିବେ। ଆଜିର ପରବର୍ତ୍ତୀ ଖବର, ସେପ୍ଟେମ୍ବର 30 ଯାଏଁ ବଢ଼ିଲା ଗାଡ଼ିର କାଗଜପତ୍ର ଅବଧି। ସୂଚନା ଅନୁସାରେ ଏଣିକି କରୋନା ପାଇଁ ବଢ଼ିଲା ଡକୁମେଣ୍ଟ ଭ୍ୟାଲିଡିଟି ଅବଧି। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏହି ଅବଧିକି ବୃଦ୍ଧି କରିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ତାହା ସହିତ ଏନେଇ ସବୁ ରାଜ୍ୟର ମନ୍ତ୍ରାଳୟ ପକ୍ଷରୁ ଆଡ଼ଭାଇଜ ଜାରି କରାଯାଇଛି। ବର୍ତ୍ତମାନ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଦେଶର ଗାଡ଼ି ଫିଟନେସ୍ ପରମିଟ୍, ଡ୍ରାଇଭିଂ ଲାଇସେନ୍ସ, ଅନ୍ୟ ସମସ୍ତ ଡାଟା ବୈଧ ରହିବ। କାରଣ ଆପଣ ଜାଣିପାରିଥିବେ, କିଛି ଦିନ ପୂର୍ବରୁ ରାଜ୍ୟଠୁ ଆରମ୍ଭ କରି ଦେଶରେ ମହାମାରୀ କରୋନା ଚାଲିଥିବା ଯୋଗୁଁ ସମସ୍ତେ କିଛି ଗାଡ଼ି କାଗଜପତ୍ର କରିପାରିନଥିଲେ। ସେଥିପାଇଁ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଆସନ୍ତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ସହାୟକ ଲାଗି ଅଟୋ ଚାଳକ ସଂଘର ବିକ୍ଷୋଭ। ସୂଚନା ଅନୁସାରେ କୋଭିଡ-19 ପାଇଁ ଲକଡାଉନ ସଟଡାଉନରେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ଅଟୋ ଚାଳକ ସଂଘ। ପୂର୍ବରୁ ସରକାରଙ୍କୁ ଦାବି କରାଯାଇଥିଲେ ମଧ୍ୟ ଓଡ଼ିଶାର କୌଣସି ଅଟୋ ଚାଳକକୁ ଏପର୍ଯ୍ୟନ୍ତ କିଛି ଅର୍ଥରାଶି ସହାୟତା ଦେଇନାହାନ୍ତି ରାଜ୍ୟ ସରକାର। ପୂର୍ବରୁ ଶ୍ରମିକ, କିଷାନ, ଦିବ୍ୟାଙ୍ଗ ମହିଳାମାନଙ୍କୁ ଅର୍ଥରାଶି ଦେଇଥିଲେ ମଧ୍ୟ ଅଟୋ ଚାଳକ ସଂଘକୁ ମିଳିନି। କାରଣ ଦିଲ୍ଲୀ ସରକାର ଦିଲ୍ଲୀର ସମସ୍ତ ଅଟୋ ଚାଳକଠୁ ଆରମ୍ଭ କରି ଟ୍ୟାକ୍ସି ଡ୍ରାଇଭରମାନଙ୍କୁ ସିଧାସଳଖ ଆକାଉଣ୍ଟକୁ 5000 ଟଙ୍କା ପଠାଇଛନ୍ତି। ଓଡ଼ିଶା ସରକାର ସେହିପରି ପଠାଇବା ପାଇଁ ବାଲେଶ୍ୱର ଜିଲ୍ଲା ଅଟୋ ଚାଳକ ସଂଘ ପକ୍ଷରୁ ସହାୟତା ଦାବି ପାଇଁ ସରକାରଙ୍କୁ ଦାବି ଜଣାଇଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଅଟୋ ଚାଳକକୁ ମଧ୍ୟ ସହାୟତା ରାଶି ମିଳିବା ଦରକାର କି ନାହିଁ। ଆଜିର ପରବର୍ତ୍ତୀ ଖବର, ଆଜି ଦିନ 11ଟାରେ କୋଭିଡ ଯୋଦ୍ଧାଙ୍କୁ ସମ୍ବୋଧନ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଆଜି କୋଭିଡ ଯୋଦ୍ଧାଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ଭିଡ଼ିଓ କନଫରେନ୍ସ ଜରିଆରେ ଏହା ସମ୍ବୋଧନ କରିବେ। ଆଜି ଦିନ 11ଟା ସମୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ। କାରଣ କରୋନା ଆକ୍ରାନ୍ତ ଚିକିତ୍ସା ସେବା କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ସୁରକ୍ଷାକୁ ନେଇ ଏଥିରେ ଆଲୋଚନା କରାଯିବ। ଆଜିର ପରବର୍ତ୍ତୀ ଖବର, ଆସୁଛି ରଜ, ହେଲେଣି ସମସ୍ତେ ସଜବାଜ। ବ୍ୟବସାୟିକ ପ୍ରତିଷ୍ଠାନରେ ଜମିଲା ଭିଡ଼, ପ୍ରଶାସନ ପାଇଁ ବଢ଼ିଲା ଚିନ୍ତା। ଆଗକୁ ଓଡ଼ିଶାରେ ବଢ଼ିପାରେ କି କରୋନା ଆକ୍ରାନ୍ତ ସଂଖ୍ୟା? ସୂଚନା ଅନୁସାରେ ଆଗକୁ ରଜ ଆସୁଥିବା ବେଳେ ସର୍ବପ୍ରଥମେ ଦେଖିବାକୁ ଗଲେ କଟକ, ଯାଜପୁର, ବାଲେଶ୍ୱର ଜିଲ୍ଲାରେ ରଜ ପାଇଁ ଲୋକେ ସଜବାଜ ହେଉଛନ୍ତି। 11ଟି ଜିଲ୍ଲାରେ ଶନିବାର, ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତାହା ସହିତ ଏହି 3 ଦିନିଆ ରଜ ପାଳନ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ବିଶେଷ କରି ପୁରୀ, କଟକ, ବାଲେଶ୍ୱରଠୁ ଆରମ୍ଭ କରି ଖୋର୍ଦ୍ଧା, ଭୁବନେଶ୍ୱରରେ ଦୋକାନରେ ଭିଡ଼ ଲାଗୁଛି। ସେଥିପାଇଁ ପ୍ରଶାସନ ମଧ୍ୟରେ ଚିନ୍ତାର ପ୍ରକଟ ପାଲଟିଛି। କାରଣ ଆଗକୁ ରଜ ପାଇଁ ଭିଡ଼ ଅଧିକ ରହୁଥିବାରୁ ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସ ସହିତ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଆଜିର ପରବର୍ତ୍ତୀ ଖବର, 5 ଦିନ ଯାଏ ଓଡ଼ିଶା ଭିଜିବ। ଆସନ୍ତା 24 ଘଣ୍ଟାରେ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ସମଗ୍ରରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ଘୂର୍ଣ୍ଣିଝଡ଼ର ସମ୍ଭାବନା ଅଛି। ତାହା ସହିତ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱରଠୁ ଆରମ୍ଭ କରି କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତିରେ କାଳବୈଶାଖୀ ସହିତ ପ୍ରବଳ ଝଡ଼ ବର୍ଷା। ଆଜିର ପରବର୍ତ୍ତୀ ଖବର, ହାଇକୋର୍ଟରୁ ରଥଯାତ୍ରାକୁ ମିଳିଲା ଗ୍ରୀନ୍ ସରକାର। ଏଣିକି ରାଜ୍ୟ ସରକାର ଚାହିଁଲେ ଓଡ଼ିଶାରେ ହୋଇପାରିବ ରଥଯାତ୍ରା। କହିଲେ ସ୍ଥିତି ଦେଖି ନିଅନ୍ତୁ ରାଜ୍ୟ ସରକାର ନିଷ୍ପତ୍ତି। କେନ୍ଦ୍ରର ଗାଇଡ଼ଲାଇନ୍ ଅନୁସାରେ ଆପଣ ଓଡ଼ିଶାରେ ରଥଯାତ୍ରା କରିପାରିବେ କି ନାହିଁ, ରାଜ୍ୟ ସରକାର ଉପରେ ନିଷ୍ପତ୍ତି ନେବାକୁ ହାଇକୋର୍ଟ ଦେଇଛନ୍ତି। ତାହା ସହିତ ବିନା ଭକ୍ତରେ ସ୍ନାନ ଯାତ୍ରା ସରିବା ପରେ ରଥଯାତ୍ରାକୁ ନେଇ ସମ୍ଭାବନା ବଢ଼ୁଛି। ତେବେ ଚଳିତ ବର୍ଷ ରଥଯାତ୍ରା ହେବ କି ନାହିଁ, ତାହା ନିଷ୍ପତ୍ତି ରାଜ୍ୟ ସରକାର ନେବେ ବୋଲି ହାଇକୋର୍ଟ ଦେଇଛନ୍ତି। କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ, ଯେପରି ବିନା ଭକ୍ତରେ ସ୍ନାନ ଯାତ୍ରା ହେଇଥିଲା, ସେହିପରି ରଥଯାତ୍ରା ମଧ୍ୟ ବିନା ଭକ୍ତରେ ହେବା ଦରକାର କି ନାହିଁ, ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ। ଆଜିର ପରବର୍ତ୍ତୀ ଖବର, ଭାରତ ଆଗରେ ହାର ମାନୁଛି ଚୀନ। ସୂଚନା ଅନୁସାରେ ଲଦାଖରେ 2.5 କିଲୋମିଟର ପଛକୁ ହଟିଲା ଚୀନ ସେନା। ସୂଚନା ଅନୁଯାୟୀ ଗତ ମେ ମାସଠାରୁ ଲଦାଖ ଭାରତ ସୀମାରେ ଚାଲିଥିବା ମୁହାଁମୁହିଁ ପରିସ୍ଥିତିରେ ସାମାନ୍ୟ ସୁଧାର ଆସିବାର ଦେଖିଛି। କାରଣ ସାମରିକ ଓ କୂଟନୈତିକ ସ୍ତରରେ ବିଭିନ୍ନ ଆଲୋଚନାରେ ଉଭୟ ଚୀନ ଭାରତ ସେନା ପକ୍ଷରୁ 2.5 କିଲୋମିଟର ପଛକୁ ସେନା ଘୁଞ୍ଚିଛନ୍ତି। ଆଜିର ପରବର୍ତ୍ତୀ ଖବର, କୋଭିଡ-19ର ନିୟମ ଉଲ୍ଲଂଘନ, 24 ଘଣ୍ଟାରେ 5 ମାମଲା, 21 ଜଣଙ୍କୁ ଗିରଫ କରିଛି ପୁଲିସ। ସୂଚନା ଅନୁସାରେ ରାଜ୍ୟରେ କରୋନା ନିୟମ ପାଇଁ ମାର୍ଗଦର୍ଶିକା ଉଲ୍ଲଂଘନ କରିବା ଅଭିଯୋଗରେ 24 ଘଣ୍ଟାରେ 21 ଜଣଙ୍କୁ ମାମଲା ଦାୟର କରି 21 ଜଣଙ୍କୁ ଗିରଫ କରିଛି। ସେଥିରେ ଚାରୋଟି ମାମଲା ଲକଡାଉନ ସମ୍ପର୍କିତ ହୋଇଥିବା ବେଳେ ଗୋଟିଏ ମାମଲା ହୋମ୍ କ୍ୱାରେଣ୍ଟାଇନ୍ ଉଲ୍ଲଂଘନକୁ ନେଇ ଆସିଛି। ଆପଣ ଜାଣିପାରୁଥିବେ, ଲକଡାଉନ ହୋଇଛି ଓଡ଼ିଶାରେ, ତାହା ସହିତ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନଙ୍କୁ 14 ଦିନ ବା 7 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି। ଅନ୍ୟମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କରିବାକୁ ରାଜ୍ୟ ସରକାର ଦେଇଥିଲେ ମଧ୍ୟ କିଛି ଯୁବକ ଏପରି ଅଛନ୍ତି ଓଡ଼ିଶାବାସୀ, ଯାହାଦ୍ୱାରା ଘରେ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ ରହି ବାହାରେ ବୁଲୁଛନ୍ତି। ଯଦି ଆପଣ ଘରକୁ ଆସିଛନ୍ତି, 7 ଦିନ ରୁହନ୍ତୁ, ନହେଲେ ଆପଣଙ୍କ ଉପରେ ମଧ୍ୟ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ରାଜ୍ୟରେ ସଟଡାଉନକୁ ବୃଦ୍ଧି ନେଇ ଗୁଜବକୁ ଖଣ୍ଡନ କଲେ ରାଜ୍ୟ ସରକାର। ସୂଚନା ଅନୁସାରେ ରାଜ୍ୟର 11ଟି ଜିଲ୍ଲାରେ ଶନିବାର, ରବିବାର ବ୍ୟତୀତ ଅନ୍ୟ କୌଣସି ଦିନ ସଟଡାଉନ ବୃଦ୍ଧି କରାଯାଇ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ତାହା ସହିତ କିଛି ଗୁଜବ ମେସେଜ ଭିଡ଼ିଓ ଭାଇରାଲ ହେଉଛି, କାରଣ ଏହି 11ଟି ଜିଲ୍ଲାରେ 2 ଦିନ ବ୍ୟତୀତ ଅନ୍ୟ ଦିନରେ ମଧ୍ୟ ସଟଡାଉନ ହେଇଛି। ଫଳରେ ଲୋକମାନେ ହଇରାଣ ହେଉଛନ୍ତି। ଫଳରେ ଆଗକୁ ମଧ୍ୟ ସବୁକିଛି ସାମାନ କିଣିବାକୁ, ଘରେ ରଖିବାକୁ ସଜାଗ କରୁଛନ୍ତି। ସେଥିପାଇଁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି, ଆଗକୁ 11ଟି ଜିଲ୍ଲାରେ 2 ଦିନ ବ୍ୟତୀତ ଆଉ କୌଣସି ଦିନ ସଟଡାଉନ ଘୋଷଣା କରାଯାଇନି। ଆପଣ କୌଣସି ପ୍ରକାର ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଆଜିର ପରବର୍ତ୍ତୀ ଖବର, ଏଣିକି ବାହାର ରାଜ୍ୟରେ ଥିବା ପ୍ରବାସୀ ଶ୍ରମିକମାନେ 24 ଘଣ୍ଟାରେ ନିଜ ନିଜ ଘରକୁ ଫେରିବେ, ଅପଡେଟ୍ ଦେଲା ରେଲୱେ। ସୂଚନା ଅନୁସାରେ ଯଦି ରାଜ୍ୟ ସରକାର ଚାହିଁବେ, 24 ଘଣ୍ଟା ମଧ୍ୟରେ ଉପଲବ୍ଧ କରାଯିବ ଆବଶ୍ୟକ ସଂଖ୍ୟକ ଶ୍ରମିକ, ସ୍ପେଶାଲ ଟ୍ରେନ୍ ଚଳାଚଳ କରାଯିବ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ମହିଳା ଗ୍ରୁପଙ୍କର ଋଣ ହୋଇପାରେ କି ଛାଡ଼ କି କେତେ ଦିନ କୋହଳ ହେଇଛି, ଜାଣିନେବା ଆପଣ ପାଇଁ ଜରୁରୀ ଦରକାର। କାରଣ ସୂଚନା ଅନୁସାରେ ଓଡ଼ିଶାରେ ମହାମାରୀ କରୋନା ଯୋଗୁଁ ଅଧିକ ଲୋକ ବେରୋଜଗାର ହେଉଛନ୍ତି। ଫଳରେ ଲକଡାଉନ ପୂର୍ବରୁ ଯେଉଁ ମହିଳା ଗ୍ରୁପମାନେ କିଛି ଫାଇନାନ୍ସ କମ୍ପାନୀ ଠାରୁ ଋଣ ଆଣିଥିଲେ ବା ସୁଧ ଆଣିଥିଲେ, ପ୍ରତ୍ୟେକ ମାସରେ କିସ୍ତିରେ ଟଙ୍କା ଦେବାକୁ ପଡ଼ୁଥିଲା। ଫଳରେ ଲକଡାଉନ କାରଣ ଯୋଗୁଁ ସମସ୍ତେ ବେରୋଜଗାର ହୋଇଛନ୍ତି। ସେମାନେ ରହିବେ କେମିତି, ଖାଇବେ କ'ଣ, ଇନକମ୍ କରିବେ କ'ଣ, ସେମାନଙ୍କ ମଧ୍ୟରେ ଚିନ୍ତା ପ୍ରକଟ ହେଉଥିବା ବେଳେ ଏପଟେ କିଛି ଫାଇନାନ୍ସିଆଲ କମ୍ପାନୀ ବର୍ତ୍ତମାନ ଟଙ୍କା ମାଗୁଛନ୍ତି, ଯାହାଦ୍ୱାରା ଆରବିଆଇଙ୍କର ନିୟମ ଅନୁସାରେ ପ୍ରଥମେ 3 ମାସ କୋହଳ କରାଯାଇଥିଲା, ପରେ ପୁଣି 3 ମାସ ସେପ୍ଟେମ୍ବର ଯାଏଁ କୌଣସି ଇଏମ୍ଆଇକୁ ଦେବାକୁ ଆରବିଆଇ ପକ୍ଷରୁ ମନା କରିଥିଲେ ମଧ୍ୟ ରାଜ୍ୟଠୁ ଆରମ୍ଭ କରି ଗାଁରେ ବିଭିନ୍ନ ଫାଇନାନ୍ସ କମ୍ପାନୀମାନେ ଋଣ ଟଙ୍କା ମାଗିବାକୁ ଆସୁଛନ୍ତି, ଯାହାଦ୍ୱାରା ଆପଣ ଚାହିଁଲେ ମଧ୍ୟ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଆପଣଙ୍କର ଗ୍ରୁପର ଟଙ୍କା ନଦେଲେ ବି ଆପଣଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଆପଣ ଗ୍ରୁପ୍ ଟଙ୍କା ଦେବାକୁ ଚାହୁଁଛନ୍ତି କି ଆହୁରି 3 ମାସ ପର୍ଯ୍ୟନ୍ତ ଆପଣ ନଦେଲେ ମଧ୍ୟ ଆରବିଆଇ ପକ୍ଷରୁ ସୂଚନା ଦେଇଛି ଚଳିବ କି ଓଡ଼ିଶା ଓ କେନ୍ଦ୍ର ସରକାର ଚାହିଁଲେ ମଧ୍ୟ ସମସ୍ତ ମହିଳା ଗ୍ରୁପଙ୍କର ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ, ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ସୁଧୁରୁଛି କରୋନାର ସ୍ଥିତି। ସୂଚନା ଅନୁସାରେ 140 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇକରି ନିଜ ଘରକୁ ଫେରିଛନ୍ତି। ସୂଚନା ଅନୁସାରେ ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ସେଥିପାଇଁ ରାଜ୍ୟ ସରକାର ବହୁତ ବଡ଼ ପରାମର୍ଶ ଦେବା ସହିତ ଆପଣଙ୍କୁ ସୋସିଆଲ ଡିଷ୍ଟାନ୍ସ ଓ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଥିବା ବେଳେ ପୁଣି 140 ଜଣ ସୁସ୍ଥ ହୋଇଛନ୍ତି। ଫଳରେ ଓଡ଼ିଶାରେ 2133 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଲଟି ପଡ଼ିଲା ବିଦ୍ୟୁତ ଖୁଣ୍ଟି ବୋଝେଇ ଟ୍ରାକ୍ଟର, ଚାଳକ ମୃତ୍ୟୁ, 6 ଜଣ ଗୁରୁତର ଆହତ। ସୂଚନା ଅନୁସାରେ ବିଦ୍ୟୁତ ଖୁଣ୍ଟି ନେଇ ଯାଉଥିବା ଏକ ଟ୍ରାକ୍ଟର ଓଲଟି ପଡ଼ିବା ଫଳରେ ଜଣଙ୍କର ମୃତ୍ୟୁ ହୋଇ 6 ଜଣ ଗୁରୁତର ଆହତ ହୋଇଛି। ଏହା ଘଟିଛି ଗଜପତି ଜିଲ୍ଲା ରାମଗିରି ଥାନା ନିକଟ ରାୟଗଡ଼ା ବ୍ଲକ ଅନ୍ତର୍ଗତ ବୋଲଡା ଛକଠାରେ ଦୁର୍ଘଟଣାଟି ଘଟିଛି। ଘଟଣାସ୍ଥଳରେ ଟ୍ରାକ୍ଟର ଚାଳକ ସହିତ ମୃତ୍ୟୁ ହୋଇଛି। ମୃତକ ଜଣକ ବାଲ୍ଟି ଗ୍ରାମର ମଣ୍ଟୁ ପ୍ରଧାନ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ପୁଣି ମାତିଲେ ଜଙ୍ଗଲୀ ଦନ୍ତା ହାତୀ, ଭୟରେ ଥରହର ଗ୍ରାମବାସୀ। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ହଣ୍ଡପା ରେଞ୍ଜ ଅନ୍ତର୍ଗତ ବଡ଼ ଗୋବିନ୍ଦପୁର ଗ୍ରାମରେ ଦୁଇ ଜଙ୍ଗଲୀ ଦନ୍ତା ହାତୀଙ୍କ ଉପଦ୍ରବ। ଦୁଇ ଦନ୍ତା ହାତୀ ଗ୍ରାମରେ ପଶି ଲୋକଙ୍କୁ ଭୟଭୀତ କରୁଥିଲେ। ଫଳରେ ଗ୍ରାମର ତିନୋଟି ଗ୍ରାମ ହେଉଛି ବିଲେଇନଳି, ଗୋବିନ୍ଦପୁର, କରଡ଼ାବାହାଳ ଗ୍ରାମରେ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପରବର୍ତ୍ତୀ ଖବର, ଶେଷରେ ଧରାପଡ଼ିଲା ଚୀନର ସାଂଘାତିକ ମିଛ। କରୋନା ଭାଇରସ ନେଇ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ସୂଚନା ଅନୁସାରେ କରୋନା ଭାଇରସ ନେଇ ଏକ ନୂଆ କଥା ପଦାକୁ ଆସିଛି। ଚୀନର ଉହାନରେ ଗତ ବର୍ଷ ଅଗଷ୍ଟରୁ ପାଦ ଥାପିଥିଲା କୋଭିଡ-19, କିନ୍ତୁ ଚୀନ ସାରା ଦୁନିଆକୁ ଦେଇଥିଲା ଭୁଲ ତଥ୍ୟ, ଯାହା ଏବେ ସାମ୍ନାକୁ ଆସିଛି। କାରଣ ହାର୍ଭାର୍ଡର ଜଣେ ଡକ୍ଟର ରିସର୍ଚ୍ଚ କରି ଜଣାଇଛନ୍ତି। ଫଳରେ ଚୀନର ମିଛ ଧରାପଡ଼ିଛି। ଚୀନର ଉହାନରେ ଅଗଷ୍ଟ ମାସରୁ ହିଁ କରୋନା ଭାଇରସ ବ୍ୟାପିଛି। ହେଲେ ଚୀନ ବିଶ୍ୱକୁ ଏନେଇ ଏହାର ଠିକ୍ 4 ମାସ ପରେ ଅର୍ଥାତ ଡିସେମ୍ବର 31 ତାରିଖରେ ଅବଗତ କରିଛି। ସେତେବେଳକୁ ବିଶ୍ୱର ଅନ୍ୟ ସ୍ଥାନରେ କରୋନା ଭାଇରସ ବ୍ୟାପି ସାରିଥିଲା। ସାଟେଲାଇଟ୍ ଇମେଜକୁ ନେଇ ହାର୍ଭାର୍ଡର ଡକ୍ଟର ଜନ୍ ବ୍ରାଉଷ୍ଟନ୍ ପକ୍ଷରୁ କରାଯାଇଛି ରିସର୍ଚ୍ଚ ଅନୁସାରେ ଚୀନର ଉହାନ ସହରରେ କରୋନା ଭାଇରସ ଅଗଷ୍ଟରେ ହିଁ ଆରମ୍ଭ ହେଇଛି। କାରଣ ସାଟେଲାଇଟ୍ ଇମେଜ୍ ଦର୍ଶାଉଛି, ଉହାନ ସହରରେ ଥିବା ବିଭିନ୍ନ ହସ୍ପିଟାଲରେ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଅଧିକ ଲୋକ ଆଡ଼ମିଟ୍ ହୋଇଛନ୍ତି। କାରଣ ଏହି ସମୟରେ ସାଧାରଣ ଯେତିକି ଗାଡ଼ି ହସ୍ପିଟାଲରେ ପହଞ୍ଚିବା କଥା, ତାହାଠାରୁ 67% ଅଧିକ ଗାଡ଼ି ହସ୍ପିଟାଲ ପାର୍କିଂ ସ୍ଥାନରେ ଛିଡ଼ା ହୋଇଛି। ହସ୍ପିଟାଲ ଭର୍ତ୍ତି ହୋଇଥିବା ବ୍ୟକ୍ତିମାନେ କଫ, ନିମୋନିଆ, ଡାଇରିଆ ଭଳି ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଭର୍ତ୍ତି ହୋଇଥିବାର ସୂଚନା ଆସିଯାଇଛି। ପରବର୍ତ୍ତୀ ଖବର, 273 ଲିଟର ପୋଚ ସହ ବିଦେଶୀ ମଦ ଜବତ, 9 ଜଣଙ୍କୁ ଗିରଫ କଲା ଅବକାରୀ ବିଭାଗ। ସୂଚନା ଅନୁସାରେ ଲକଡାଉନ ସମୟରେ ମଦର ଚୋରା କାରବାର ଅହେତୁକାର ବୃଦ୍ଧି ପାଉଛି। ଅନେକ ସ୍ଥାନରେ ଦେଶୀ ମଦ ମଧ୍ୟ ବେଆଇନ ଭାବେ ବିକ୍ରୟ କରାଯାଉଛି। ବିଦେଶୀ ମଧ୍ୟ କିଛି ଦୋକାନରେ ବେଆଇନ ଭାବେ ବିକ୍ରୟ କରାଯାଉଛି। ଅଭିଯୋଗ ଅନୁସାରେ ଅବକାରୀ ବିଭାଗ ପୁରୁଷୋତ୍ତମପୁର, ଛତ୍ରପୁର, ଖଲିକୋଟର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 273 ଲିଟର ପୋଚ ମଦକୁ ଜବତ କରିଛି। 9 ଜଣଙ୍କୁ ଗିରଫ କରାଯାଇଛି। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚାହୁଁଛନ୍ତି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ, ଭିଡ଼ିଓର ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ଖବର ପାଇପାରିବା ସହିତ ସମସ୍ତ କିଷାନ ଭାଇଠୁ ଆରମ୍ଭ କରି ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇ, ଓଡ଼ିଶାବାସୀଙ୍କୁ ସେୟାର କରି ସମସ୍ତଙ୍କୁ ସଚେତନା ନିଶ୍ଚୟ ରଖନ୍ତୁ।